କଳ୍ପନା କରନ୍ତୁ ଏମିତି ଗୋଟେ ମୁହୂର୍ତ୍ତ କଥା, ମାନେ ଜଣେ ଲୋକ ପୁରା 20 ବର୍ଷ ହେଲା ଗୋଟେ ପ୍ରତିଶ୍ରୁତି ରଖିବାକୁ ଅପେକ୍ଷା କରିଛି। ହଜାର ହଜାର ମାଇଲ ଦୂରରୁ ସେ ଆସିଛି ଖାଲି ନିଜର ସବୁଠୁ ପ୍ରିୟ ସାଙ୍ଗକୁ ଥରେ ଦେଖିବାକୁ। ଆଉ ଯେତେବେଳେ ସେହି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟୁଛି,
ହଁ, ସେହି ସାଙ୍ଗ ଜଣଙ୍କ ପାଖକୁ ଆସି ଆଲିଙ୍ଗନ କରିବା ବଦଳରେ ହାତରେ ହାତକଡ଼ି ପିନ୍ଧାଇ ଦଉଛି।
ଏକଦମ। କେମିତି ଲାଗିବ, ଟିକେ ଭାବନ୍ତୁ ତ ସେଇ ସମୟର ପରିସ୍ଥିତି। ଆଜି ଆମେ ଏମିତି ହିଁ ଏକ କାହାଣୀର ଗୁମର ଖୋଲିବା। ଆମର ଏହି ଡିପ୍ ଡାଇଭ୍ରେ ଆମେ ପ୍ରସିଦ୍ଧ ଲେଖକ ଓ ହେନରୀଙ୍କ ଗଳ୍ପ ଆଫ୍ଟର 20 ଇୟର୍ସ ବା 20 ବର୍ଷ ପରେର ମୂଳ ତଥ୍ୟକୁ ପର୍ଯ୍ୟବେକ୍ଷଣ କରିବା। ଏହା ଏପରି ଏକ ଆଲୋଚନା ହେବ ଯାହା ବନ୍ଧୁତା ଆଉ ସମୟର ପ୍ରଭାବ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କର୍ତ୍ତବ୍ୟ ମଧ୍ୟରେ ଥିବା ସଂଘର୍ଷକୁ ସାମ୍ନାକୁ ଆଣିବ। କାରଣ ଏହି ଘଟଣାଟି କେବଳ ଗୋଟିଏ ମିଳନର କାହାଣୀ ନୁହେଁ।
ସତରେ।
ବାସ୍ତବରେ ଏହା ମାନବୀୟ ମୂଲ୍ୟବୋଧ ଏବଂ ନୈତିକ ଦ୍ୱନ୍ଦ୍ୱର ଏକ ଶ୍ରେଷ୍ଠ ଉଦାହରଣ। କିପରି ଏକ ସାଧାରଣ ରାତିରେ ଏକ ଅସାଧାରଣ ଘଟଣା ଘଟୁଛି, ତାହା ଶ୍ରୋତାମାନଙ୍କୁ ନିଶ୍ଚୟ ବିଚାର କରିବାକୁ ବାଧ୍ୟ କରିବ।
ଠିକ୍ କଥା। ତେବେ କାହାଣୀର ପୃଷ୍ଠଭୂମିରୁ ହିଁ ଆରମ୍ଭ କରିବା। ମାନେ ନ୍ୟୁୟର୍କ ସହରର ଗୋଟେ ସୁନସାନ ରାସ୍ତା। ରାତି ପ୍ରାୟ 10ଟା ବାଜିବ। ଝିପିଝିପି ବର୍ଷା ସାଙ୍ଗକୁ ବହୁତ ଥଣ୍ଡା ପବନ ବି ବହୁଛି।
ହଁ, ପୁରା ଖାଲି ରାସ୍ତା।
ହଁ, ଆଉ ସେଇ ସମୟରେ ଜଣେ ପୁଲିସ କର୍ମଚାରୀ ଡ୍ୟୁଟିରେ ଅଛନ୍ତି। ସେ ବହୁତ ସତର୍କତାର ସହ ଆଗକୁ ବଢ଼ୁଛନ୍ତି ଆଉ ହଠାତ୍ ଗୋଟିଏ ବନ୍ଦ ଥିବା ହାର୍ଡୱେର ଷ୍ଟୋର ପାଖରେ
ଅନ୍ଧାରୁଆ କୋଣରେ ଜଣେ ଲୋକକୁ ଦେଖୁଛନ୍ତି। ଲୋକଟି ଛିଡ଼ା ହୋଇ ସିଗାର ପିଉଛି।
ଆଉ ପୁଲିସବାଳାକୁ ଦେଖିଲା କ୍ଷଣି ଲୋକଟି ସାଙ୍ଗେ ସାଙ୍ଗେ ସଫାଇ ଦେଉଛି ଯେ ସେ କୌଣସି ଖରାପ ଉଦ୍ଦେଶ୍ୟରେ ସେଠାରେ ନାହିଁ। ସେ ନିଜର ନାମ କହୁଛି ସିଲ୍କି ବବ୍।
ହଁ, ଆଉ ସେ ବର୍ଣ୍ଣନା କରୁଛି ଯେ ଠିକ୍ 20 ବର୍ଷ ପୂର୍ବେ ସେ ନିଜର ସବୁଠାରୁ ଭଲ ସାଙ୍ଗ ଜିମି ୱେଲ୍ସ ସହ ଏଠାରେ ରାତ୍ରିଭୋଜନ କରିଥିଲା।
ଆଉ ସେଇଠି ହିଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମାନେ 20 ବର୍ଷ ପରେ ସେମାନେ ଯେଉଁଠି ଥିଲେ ମଧ୍ୟ ଠିକ୍ ଏହି ସମୟରେ ଏବଂ ଏହି ସ୍ଥାନରେ ଦେଖା କରିବେ ବୋଲି।
ଦେଖନ୍ତୁ, ବବ୍ ପଶ୍ଚିମାଞ୍ଚଳକୁ ଯାଇ ନିଜର ଭାଗ୍ୟ ପରିବର୍ତ୍ତନ କରି କୋଟିପତି ହୋଇଯାଇଛି, କିନ୍ତୁ ଜିମି ନ୍ୟୁୟର୍କରେ ହିଁ ରହିଗଲା।
ଠିକ୍ ଅଛି, ଆସନ୍ତୁ ଏହାକୁ ଟିକେ ଗଭୀର ଭାବରେ ବୁଝିବା। ମୋତେ ଏଇ ବିଷୟଟି ଭାବିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଜିର ସୋସିଆଲ ମିଡିଆ ଯୁଗରେ ଆମେ କାହା ସହ ବି ସହଜରେ ସମ୍ପର୍କରେ ରହିପାରୁଛୁ। କିନ୍ତୁ କଳ୍ପନା କରନ୍ତୁ, ବିନା କୌଣସି ଯୋଗାଯୋଗରେ ପୁରା 20 ବର୍ଷ ଧରି ଏକ ପ୍ରତିଶ୍ରୁତି ମନେ ରଖିବା ଆଉ ସଠିକ୍ ସମୟରେ ଉପସ୍ଥିତ ହେବା। ବାପରେ, କେତେ ଆଶ୍ଚର୍ଯ୍ୟଜନକ! କିନ୍ତୁ ମୋର ଏଠି ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ।
କୁହନ୍ତୁ।
ବବ୍ର ଏହି ବିଶ୍ୱାସ ପଛରେ କ'ଣ ପ୍ରକୃତରେ କେବଳ ବନ୍ଧୁତା ଥିଲା, ନା ମାନେ ନିଜର ସଫଳତା ଦେଖେଇବାର ଅହଙ୍କାର ମଧ୍ୟ ଥିଲା? ସେ ତ ଏବେ କୋଟିପତି।
ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ତାର ସେହି ମାନସିକ ସ୍ଥିତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଅହଙ୍କାର ଥିଲା। ସମୟ ମଣିଷର ଆର୍ଥିକ ସ୍ଥିତିକୁ ବଦଳାଇ ଦେଇଛି। ବବ୍ ଏବେ କୋଟିପତି, କିନ୍ତୁ ଖାଲି ଅହଙ୍କାର ଜଣେ ଲୋକକୁ ଏତେ ଥଣ୍ଡା ରାତିରେ ଅନ୍ଧାରରେ ଛିଡ଼ା କରିପାରିବ ନାହିଁ।
ଆଚ୍ଛା, ତା ମାନେ ବନ୍ଧୁତା ବି ଥିଲା।
ହଁ, ସେହି ଅତୀତର ମାନସିକ ସଂଯୋଗ ହିଁ ତାକୁ ପୁଣି ସେହି ଖାଲି ରାସ୍ତାକୁ ଟାଣି ଆଣିଛି। ସେ ଯେତେ ବଦଳି ଯାଇଥିଲେ ବି ଭିତରେ ସେହି ସାଙ୍ଗକୁ ଭେଟିବାର ଇଚ୍ଛା ଥିଲା।
ବବ୍ ଯେଉଁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲା, ତାହା ଶେଷ ହେଉଛି ଯେତେବେଳେ ଜଣେ ବ୍ୟକ୍ତି ସେଠାରେ ପହଞ୍ଚୁଛନ୍ତି।
କିନ୍ତୁ ଏହି ଆଗମନ ସହ ଏକ ଭୟଙ୍କର ସତ୍ୟ ସାମ୍ନାକୁ ଆସୁଛି।
ସତରେ, କାରଣ ପୁଲିସବାଲା ଯିବା ପରେ ଏକ ଲମ୍ବା ଓଭରକୋଟ୍ ପିନ୍ଧିଥିବା ବ୍ୟକ୍ତି ଆସି ନିଜକୁ ଜିମି ବୋଲି ପରିଚୟ ଦେଉଛନ୍ତି।
ଆଉ ଉଭୟ ବହୁତ ଖୁସି ହେଉଛନ୍ତି, ହାତ ମିଳାଉଛନ୍ତି। କିନ୍ତୁ ଯେତେବେଳେ ସେମାନେ ଚାଲି ଚାଲି ଆଲୋକ ଥିବା ସ୍ଥାନକୁ ଆସୁଛନ୍ତି, ମାନେ ଗୋଟେ ଔଷଧ ଦୋକାନ ଆଗକୁ,
ବବ୍ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଉଛି। ସେ ଦେଖୁଛି ଯେ ବ୍ୟକ୍ତି ଜଣଙ୍କର ନାକ ସିଧାରୁ ବଙ୍କା ହୋଇଯାଇଛି। ଆଉ ବବ୍ ତୁରନ୍ତ କହୁଛି, "ତୁମେ ଜିମି ନୁହଁ।"
ଏକଦମ। ସେ କହୁଛି ଯେ 20 ବର୍ଷ ଅନେକ ସମୟ, କିନ୍ତୁ ଜଣେ ଲୋକର ସିଧା ନାକକୁ ବଙ୍କା କରିଦେବା ପାଇଁ ଯଥେଷ୍ଟ ନୁହେଁ।
ଆଉ ସେତେବେଳେ ସେହି ବ୍ୟକ୍ତି ପ୍ରକାଶ କରୁଛନ୍ତି ଯେ ସେ ସାଦା ପୋଷାକରେ ଥିବା ଜଣେ ପୋଲିସ ଅଫିସର ଏବଂ ବବ୍କୁ ଗିରଫ କରିବାକୁ ଆସିଛନ୍ତି।
କାରଣ ବବ୍ ହେଉଛି ଚିକାଗୋ ପୋଲିସ ଦ୍ୱାରା ଖୋଜାଯାଉଥିବା ଜଣେ ଅପରାଧୀ।
କିନ୍ତୁ ଏଠାରେ ବିଷୟଟି ବହୁତ ରୋଚକ ହୋଇଯାଉଛି।
ମାନେ ମୋତେ ଗୋଟେ କଥା ବୁଝା ପଡୁନି। ବବ୍ ଏତେ ଚତୁର ଓ ସଫଳ ଅପରାଧୀ ହୋଇ ମଧ୍ୟ ଏକ ସାଧାରଣ ଲୋକର ଛଦ୍ମବେଶକୁ ପ୍ରଥମରୁ କାହିଁକି ଧରିପାରିଲା ନାହିଁ?
ଏଇଟା ଗୋଟେ ଭଲ ପ୍ରଶ୍ନ।
ମାନେ କ'ଣ ଏହା ତାର କନଫର୍ମେସନ ବାୟାସ ଥିଲା, ଯେଉଁଠି ନିଜ ସାଙ୍ଗକୁ ଦେଖିବାର ଆଶା ତାକୁ ଅନ୍ଧ କରିଦେଇଥିଲା? ସେ ତ ଜଣେ ଅଭିଜ୍ଞ ଅପରାଧୀ।
ବାସ୍ତବରେ ମନୋବିଜ୍ଞାନ ଦୃଷ୍ଟିରୁ ଏହା ହିଁ ସତ୍ୟ। ଆମେ ଯାହା ଦେଖିବାକୁ ଚାହୁଁ, ସେୟା ହିଁ ଦେଖୁ। ବବ୍ ସେଠି କୌଣସି ବି ବିପଦ ଆଶଙ୍କା କରୁନଥିଲା। ଆଉ ଗୋଟେ କଥା ଦେଖନ୍ତୁ, ଏଠାରେ ପରିବର୍ତ୍ତନ କେବଳ ଶାରୀରିକ ନୁହେଁ, ଯେମିତିକି ନାକର ଆକାର କଥା କୁହାଯାଇଛି।
ଆଚ୍ଛା, ତେବେ ଆଉ କ'ଣ?
ନୈତିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ହୋଇଛି। 20 ବର୍ଷ ତଳେ ବବ୍ର ଚରିତ୍ର ସିଧା ଥିଲା, କିନ୍ତୁ ଆଜି ତାର ବାଟ ବଙ୍କା। ସେ ଏବେ ଜଣେ ୱାଣ୍ଟେଡ୍ ଅପରାଧୀ। ଏହି ମୁହୂର୍ତ୍ତଟି ପ୍ରମାଣ କରେ ଯେ ଆମେ ଲୋକଙ୍କୁ ସେହିପରି ଦେଖୁ, ଯେପରି ଆମେ ଅତୀତରେ ଦେଖିଥିଲୁ।
ହଁ, କିନ୍ତୁ ବାସ୍ତବତା ପୂରା ଭିନ୍ନ ଥାଏ। ତେବେ ଯଦି ଏହି ନୂଆ ବ୍ୟକ୍ତିଟି ଜିମି ନୁହେଁ, ତେବେ ଅସଲ ଜିମି କୁଆଡ଼େ ଗଲା? ସେ କ'ଣ ଆସିନଥିଲା?
ଏହି ପ୍ରଶ୍ନର ଉତ୍ତର ସେହି ସାଦା ପୋଷାକଧାରୀ ପୋଲିସ ଦେଇଥିବା ଏକ ଛୋଟ ଚିଠିରୁ ମିଳିଥାଏ। ସେ ବବ୍କୁ ସେ ଚିଠିଟି ପଢ଼ିବାକୁ ଦିଅନ୍ତି।
ଆଉ ସେଥିରେ ଲେଖାଥାଏ ଯେ ପ୍ରଥମେ ଆସିଥିବା ପୋଲିସ କର୍ମଚାରୀ ଜଣକ ହିଁ ପ୍ରକୃତିରେ ଜିମି ଥିଲା।
ଏକଦମ। ସେ ଠିକ୍ 10ଟା ବେଳେ ହିଁ ପହଞ୍ଚିଥିଲା। କିନ୍ତୁ ଯେତେବେଳେ ବବ୍ ସିଗାର ଜଳାଇଲା,
ସେହି ନିଆଁର ଆଲୋକରେ ଜିମି ଚିହ୍ନି ପାରିଲା ଯେ ତାର ସବୁଠାରୁ ଭଲ ସାଙ୍ଗ ହିଁ ଚିକାଗୋରେ ଖୋଜାଯାଉଥିବା ଅପରାଧୀ। ବାପରେ!
ହଁ, କିନ୍ତୁ ଜିମି ନିଜେ ତାକୁ ଗିରଫ କରିପାରିଲା ନାହିଁ। ତେଣୁ ସେ ଫେରିଯାଇ ଅନ୍ୟ ଜଣେ ପୋଲିସ ଅଫିସରଙ୍କୁ ସେହି କାମ କରିବାକୁ ପଠାଇଲା। କାହାଣୀର ମୂଳ ଶିକ୍ଷା ହେଉଛି କର୍ତ୍ତବ୍ୟ ବନାମ ବନ୍ଧୁତ୍ୱ।
ତେବେ ଏସବୁର ପ୍ରକୃତ ଅର୍ଥ କ'ଣ? ମୁଁ ଭାବୁଛି, ଜିମି ଯାହା କଲା ତାହା କ'ଣ ପ୍ରକୃତିରେ ସାହସିକତା ଥିଲା ନା ଏକ ପ୍ରକାର ଦୁର୍ବଳତା?
ଆପଣଙ୍କୁ କ'ଣ ଲାଗୁଛି?
ମାନେ, ଯଦି ସେ ନିଜ କର୍ତ୍ତବ୍ୟ ପ୍ରତି ଏତେ ସଚ୍ଚୋଟ, ତେବେ ସେ ନିଜେ ସିଧାସଳଖ ଆସି ବବ୍କୁ କାହିଁକି ଗିରଫ କଲା ନାହିଁ? ଅନ୍ୟକୁ ପଠାଇବା କ'ଣ ନିଜ ବିବେକକୁ ଏଡ଼ାଇବାର ଏକ ଉପାୟ ନଥିଲା? ତାର କ'ଣ ସାହସ ନଥିଲା?
ଯଦି ଆମେ ଏହାକୁ ବ୍ୟାପକ ଦୃଷ୍ଟିକୋଣରୁ ଦେଖିବା, ତେବେ ଜିମି ପ୍ରକୃତରେ ଉଭୟ ଦାୟିତ୍ୱ ତୁଲାଇଲା ବୋଲି କହିବାକୁ ହେବ।
କେମିତି?
ଦେଖନ୍ତୁ, ଜଣେ ବନ୍ଧୁ ହିସାବରେ ସେ ପ୍ରତିଶ୍ରୁତି ରକ୍ଷା କଲା। ସେ ଠିକ୍ ସମୟରେ ଉପସ୍ଥିତ ହେଲା। ଆଉ ଜଣେ ପୋଲିସ ହିସାବରେ ନିଜ ଦେଶ ଓ ଆଇନ ପ୍ରତି ଥିବା ଡ୍ୟୁଟି ମଧ୍ୟ କଲା। ସେ ବବ୍କୁ ଖସିଯିବାକୁ ଦେଇପାରିଥାନ୍ତା।
ହଁ, ସେ କଥା ବି ଠିକ୍।
ତେଣୁ ଏଠାରେ କୌଣସି ଗୋଟିଏ ପକ୍ଷଭୁକ୍ତ ହେବା କଷ୍ଟ। ଜୀବନର ନୈତିକତା କେତେବେଳେ କେମିତି କଳା କିମ୍ବା ଧଳା ନ ହୋଇ ଧୂସର ବା ଗ୍ରେ ହୋଇଯାଏ, ଏହା ତାର ଏକ ପ୍ରକୃଷ୍ଟ ଉଦାହରଣ।
ସତରେ, ଏହି ଆଲୋଚନାରୁ ଆମେ ଦେଖିଲୁ ଯେ ସମୟ କେବଳ ଚେହେରା ବଦଳାଏ ନାହିଁ, ବରଂ ମଣିଷର ଚରିତ୍ର ଏବଂ ନୈତିକତାକୁ ମଧ୍ୟ ବଦଳାଇ ଦିଏ। ଆଉ ଏକ ଛୋଟ କାଗଜ ଟୁକୁଡ଼ା କିପରି ବନ୍ଧୁତା ଓ କର୍ତ୍ତବ୍ୟର ଏକ ବିଶାଳ ସଂଘର୍ଷକୁ ଦର୍ଶାଏ।
ଠିକ୍ କଥା। କିନ୍ତୁ ଆଲୋଚନା ଶେଷ କରିବା ପୂର୍ବରୁ ମୁଁ ଏକ ନୂଆ ଚିନ୍ତା ଛାଡ଼ିଯିବାକୁ ଚାହେଁ, ଯାହା ପୂର୍ବରୁ ଆଲୋଚନା ହୋଇନାହିଁ।
ଆଚ୍ଛା, ସେଟା କ'ଣ?
ଟିକେ ଭାବନ୍ତୁ। ଯେତେବେଳେ ବବ୍ ସିଗାର ଲଗାଇବା ପାଇଁ ଦିଆସିଲି ମାରିଲା, ଆଉ ସେହି ଆଲୋକରେ ଜିମି ନିଜ ପୁରୁଣା ସାଙ୍ଗକୁ ଜଣେ ଅପରାଧୀ ରୂପରେ ଦେଖିଲା, ସେହି ଗୋଟିଏ ସେକେଣ୍ଡର ମୁହୂର୍ତ୍ତରେ ଜିମିର ମନରେ କ'ଣ ଚାଲିଥିବ?
ବାପରେ, ଏଇଟା ତ ମୁଁ ଭାବିନଥିଲି।
ହଁ, କ'ଣ ସେ ଭାବୁଥିଲା ଯେ ତାର ବନ୍ଧୁକୁ ସେ ସବୁଦିନ ପାଇଁ ହରାଇଦେଲା, ନା ସେ ଅନୁଭବ କଲା ଯେ 20 ବର୍ଷ ତଳେ ଯୋଉ ଲୋକକୁ ସେ ଜାଣିଥିଲା, ସେ ବୋଧେ ଆଉ ଏ ଦୁନିଆରେ ବଞ୍ଚି ନାହିଁ?
ସତରେ ଏହା ଏକ ଶିହରଣ ସୃଷ୍ଟି କଲା ଭଳି ଚିନ୍ତା। ଏହି କାହାଣୀ ନିଶ୍ଚୟ ସମସ୍ତଙ୍କୁ ନିଜ ସାଙ୍ଗମାନଙ୍କ ସହ ସମୟର ପରିବର୍ତ୍ତନ ଉପରେ ଚିନ୍ତା କରିବାକୁ ବାଧ୍ୟ କରିବ। ଆଜିର ଏହି ଗଭୀର ଆଲୋଚନାରେ ଏତିକି। ଆମ ସହ ଯୋଡ଼ି ହୋଇଥିବାରୁ ଧନ୍ୟବାଦ।